ଭୟାଦୁଜ ପର୍ବ ଅବସରରେ ମହିଳାଙ୍କୁ ଦିଲ୍ଲୀ ସରକାରଙ୍କ ଭେଟି। ରାଜଧାନୀ ଦିଲ୍ଲୀର ସମସ୍ତ ଟିଡିସି ଏବଂ କ୍ଲଷ୍ଟର ବସ୍ରେ ଆଜିଠୁ ମହିଳାମାନେ ମାଗଣା ଯାତ୍ରା କରିପାରିବେ। ଏନେଇ ଗତ ରାତିରେ ଦିଲ୍ଲୀର କେଜରିୱାଲ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଯେଉଁ ମହିଳା ଟିକେଟ୍ କାଟି ଯାତ୍ରା କରିବାକୁ ଚାହିଁବେ, ସେମାନେ କରିପାରିବେ। ଏହା ବ୍ୟତୀତ ମହିଳାଙ୍କ ସୁରକ୍ଷା ଲାଗି ବସ୍ରେ ମାର୍ଶାଲଙ୍କ ସଂଖ୍ୟା ବଢ଼ାଇ ଦିଆଯାଇଛି। 3400 ମାର୍ଶାଲଙ୍କ ବଦଳରେ ଏଣିକି 13,000 ମାର୍ଶାଲ ବସ୍ରେ ମହିଳାଙ୍କ ସୁରକ୍ଷା ଲାଗି ନିୟୋଜିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। 5,500ରୁ ଅଧିକ ଟିଡିସି ଏବଂ କ୍ଲଷ୍ଟର ବସ୍ରେ କିଭଳି ମହିଳା ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଆଗରୁ କେବଳ ସନ୍ଧ୍ୟା ସିଫ୍ଟରେ ମାର୍ଶାଲ ରହୁଥିବା ବେଳେ ଏବେ ସକାଳ ସିଫ୍ଟରେ ମଧ୍ୟ ମାର୍ଶାଲ ରହିବେ। ଭୟାଦୁଜ ପର୍ବ ଅବସରରେ ମହିଳାଙ୍କୁ ଦିଲ୍ଲୀ ସରକାରଙ୍କ ଭେଟି। ରାଜଧାନୀ ଦିଲ୍ଲୀର ସମସ୍ତ ଟିଡିସି ଏବଂ କ୍ଲଷ୍ଟର ବସ୍ରେ ଆଜିଠୁ ମହିଳାମାନେ ମାଗଣା ଯାତ୍ରା କରିପାରିବେ ଏବଂ ଏହା ସହିତ ବସ୍ରେ ମାର୍ଶାଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ବର୍ତ୍ତମାନ ଦିଲ୍ଲୀର ମହିଳାମାନଙ୍କ ପାଇଁ ଗୋଟେ ପ୍ରକାର ଖୁସିର ଖବର, ମାଗଣାରେ ଯାତ୍ରା କରିପାରିବେ, ତା ସହିତ ବସ୍ରେ ମାର୍ଶାଲ ବ୍ୟବସ୍ଥା ମଧ୍ୟ।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ ବର୍ତ୍ତମାନ ଦିଲ୍ଲୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ଆଜିଠୁ ସମସ୍ତ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଦିଲ୍ଲୀର ସରକାରୀ ବସ୍, ସମସ୍ତ DTS, AC, cluster ବସ୍ରେ ଫ୍ରିରେ ରାଇଡ୍ କରିପାରିବେ ଏବଂ ତା ପାଇଁ ସେମାନଙ୍କୁ ଗୋଟେ ସ୍ପେଶାଲ ଟିକେଟ୍ ମଧ୍ୟ ଦିଆଯାଉଛି, ଯେଉଁଟାକି ପିଙ୍କ କଲର୍ ରହିଛି ଏବଂ ଏଇ ଟିକେଟ୍କୁ ଧରି ସେମାନେ ଯେକୌଣସି ସ୍ଥାନକୁ ଯାତ୍ରା କରିପାରିବେ। ଯେଉଁ ଭୈୟା ଦୁଜ ଅବସରରେ ଆଜି କେଜରିୱାଲ ମୁଖ୍ୟମନ୍ତ୍ରୀ ଆଜି ଏଭଳି ଗୋଟେ ଗିଫ୍ଟ ନିଜ ଦିଲ୍ଲୀବାସୀମାନଙ୍କୁ ଦେଇଛନ୍ତି ଏବଂ କିଛି ଜଣ ମହିଳା ମଧ୍ୟ ଏଠି ବସ୍ ଷ୍ଟପ୍ରେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଯେତେବେଳେ ଏଇ ଯୋଜନାଟି ଆରମ୍ଭ ହେଲା ସେମାନେ କିଭଳି ଯାତ୍ରା କରିଛନ୍ତି, ଯେଉଁମାନେ ବର୍ତ୍ତମାନ ଏବେ ଯାତ୍ରା କରିକି ଆସି ପହଞ୍ଚିଛନ୍ତି ସେମାନଙ୍କଠୁ ପଚାରିବା। आप दिल्ली सरकारी बस से यहाँ पे आई हुई है, आपको टिकट मिला है, फ्री में राइड आज से शुरू हो रहा है, कैसा लग रहा है आपको?
अच्छा लग रहा है।
आपको लगता है कि अभी आप सुरक्षित हर जगह घूम सकती है सेफली?
अच्छा लग रहा है।
आपको कितना अब मार्शल्स की संख्या भी बढ़ाई दी गई है, तो किस तरह से आप अपने आप को सुरक्षित महसूस करती हैं?
हाँ।
क्या कहेंगे आप? ये जो ଆପଣ ଶୁଣୁଥିଲେ ଲୋକମାନେ ଖୁସି ତ ଅଛନ୍ତି, କିନ୍ତୁ ବର୍ତ୍ତମାନ କେହି କିଛି ସେଭଳି କହି ନାହାନ୍ତି, କିନ୍ତୁ ସବୁ ମହିଳାମାନେ ଗୋଟେ ପ୍ରକାର ଖୁସି ଅଛନ୍ତି ଯେ ସେମାନଙ୍କୁ ଆଜିଠୁ ଫ୍ରିରେ ରାଇଡ୍ କରିବାକୁ ପଡ଼ିବ ଏବଂ ସୁରକ୍ଷିତ ଭାବେ ଦିଲ୍ଲୀରେ ସେମାନେ ବସ୍ରେ ଜର୍ଣ୍ଣି କରିପାରିବେ। ନଳିନୀ,
ନିହାତି ଭାବରେ ଶବନମ, ଆପଣ ଯେମିତି ପୁରା ଦୃଶ୍ୟ ଦେଖାଉଛନ୍ତି, ଦିଲ୍ଲୀ ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ଇଏ ଗୋଟେ ଭେଟି ବା ଉପହାର କହିପାରିବା, କାରଣ ଯେଭଳି ଭାବରେ ସେମାନେ ଫ୍ରିରେ ଯାତ୍ରା କରିପାରିବେ, ତା ସହିତ ତାଙ୍କ ପାଇଁ ମାର୍ଶାଲର ବ୍ୟବସ୍ଥା ରହୁଛି, ଅର୍ଥାତ୍ ସେମାନେ ସୁରକ୍ଷିତ ଭାବରେ ମଧ୍ୟ ଯାତ୍ରା କରିପାରିବେ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଶବନମ, ଯେ ଯେତେବେଳେ ଦିଲ୍ଲୀରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଏ ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସେ, କାରଣ ତାର ସ୍ଥାୟୀ ଗୋଟେ ସମାଧାନ କହିପାରିବା ବା ଲଙ୍ଗ ଟର୍ମରେ ଏ ପ୍ରୋସେସ୍ କାର୍ଯ୍ୟ କରୁଛି କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଏଭଳି କ୍ଷେତ୍ରରେ ଯେତେବେଳେ ଏ ଉପହାର ଦିଆଯାଇଛି, ୟାର ଲଙ୍ଗ ଟର୍ମ କେତେ ରହୁଛି ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଦିଲ୍ଲୀରେ ଇଲେକ୍ସନ ରହିଛି, ଆସନ୍ତା ବର୍ଷ ଜୁନ୍ ମାସରେ ଇଲେକ୍ସନ ରହିଛି ଏବଂ ଯେଉଁ ଟିକେଟ୍ ବର୍ତ୍ତମାନ ଜାରି କରାଯାଇଛି ଦିଲ୍ଲୀ ସରକାରଙ୍କ ତରଫରୁ, ସେ ଟିକେଟ୍ରେ ପଛପଟେ କେଜରିୱାଲଙ୍କ ଫଟୋ ରହିଛି। ଏହାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି ଯେ ବିଜେପି ତରଫରୁ ଏହା ବିବାଦିତ ହୋଇପଡ଼ିଛି ଯେ କିଭଳି ଭାବେ ଯଦି ଗୋଟେ ଦିଲ୍ଲୀବାସୀଙ୍କ ପାଇଁ କରାଯାଉଛି ଏବଂ ସରକାର କରୁଛନ୍ତି, ତାହେଲେ କିଭଳି ଭାବେ କେଜରିୱାଲଙ୍କ ଫଟୋ ଟିକେଟ୍ର ପଛପଟେ ରହିଛି ବୋଲି ବର୍ତ୍ତମାନ ବିବାଦ ଉପୁଜିଛି। କିନ୍ତୁ ଲଙ୍ଗ ଟର୍ମ ପାଇଁ ଏହା ଗୋଟେ ଭଲ ଯୋଜନା ହୋଇପାରିବ ଯଦି ଏହାକୁ ପୁରା ସବୁବେଳେ ଲାଗୁ କରାଯିବ। କିନ୍ତୁ ଯଦି ମହିଳାଙ୍କ ପ୍ରଶ୍ନ, ମହିଳାଙ୍କ ସୁରକ୍ଷାର ପ୍ରଶ୍ନ ଯେଉଁଠି ଉଠୁଛି, ସେଠି ଗୋଟେ ଭଲ ପଦକ୍ଷେପ ରହିଛି ଯେ ମହିଳା ଯାତ୍ରୀମାନେ ବର୍ତ୍ତମାନ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ଏବଂ ଫ୍ରିରେ ସେମାନେ ଯାତ୍ରା କରିପାରିବେ, ଯେକୌଣସି ଜାଗାକୁ ଯାଇପାରିବେ। ଏବଂ ଯେହେତୁ ମାର୍ଶାଲଙ୍କ ସଂଖ୍ୟା 3000ରୁ ବଢ଼ାଇ ଆଉ 10,000 ଅଧିକ ମାର୍ଶାଲକୁ ନିଯୁକ୍ତ କରାଯାଇଛି, ତେଣୁକରି ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଏବଂ ଯଦି ଆପଣ ରାଜନୀତିକୁ ଦୂରରେ ରଖିବେ, ତାହେଲେ ନିଶ୍ଚିତ ଭାବେ ଦିଲ୍ଲୀବାସୀ, ଖାସ କରି ଦିଲ୍ଲୀର ମହିଳାମାନେ ନିଶ୍ଚିତ ଭାବେ ଉପକୃତ ହେବେ ଏଭଳି ଗୋଟେ ଯୋଜନା ଦ୍ୱାରା।
ନିହାତି ଭାବରେ ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସେ ଯେ ଦିଲ୍ଲୀରେ ଯେଉଁମାନେ ମହିଳା ରହୁଛନ୍ତି ଅନେକ ସମୟରେ ସେମାନେ ସୁରକ୍ଷିତ ନାହାନ୍ତି, କିନ୍ତୁ ବୋଧହୁଏ।
ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏଇ ଯେଉଁ ନୂଆ ଯୋଜନା ସାମ୍ନାକୁ ଆସୁଛି, ଏହାଦ୍ୱାରା ଦିଲ୍ଲୀର ମହିଳାମାନେ ସୁରକ୍ଷିତ ରହିପାରିବେ, ତା ସହିତ ଫ୍ରିରେ ଯାତ୍ରା ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି।